କନ୍ଧମାଳ ଜିଲ୍ଲା କୁଇ ସମାଜ ସେବା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ 17 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିବା କୁଇ ସମାଜ ଉପସଭାପତି ଓ ସମ୍ପାଦକ ପ୍ରକାଶ କରିଥିଲେ। ତେବେ କଳିଙ୍ଗା ବିଏଡ୍ କଲେଜ ପୁନଃ ଖୋଲିବା ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିସହ ଜିଲ୍ଲାର ସମସ୍ତ ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମରେ ମେଡିକାଲ କଲେଜ ନାମକରଣ କରିବା ପାଇଁ ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର କୁଇ ସମାଜ ଉପସଭାପତି ରମାକାନ୍ତ ମଲ୍ଲିକ, ସମ୍ପାଦକ ଅବନୀ କୁମାର କହଁର, ମୁଖ୍ୟ ସଭ୍ୟ ଗୌତମ ପ୍ରଧାନ, ନାରୀ ସଭାନେତ୍ରୀ ସୌଦାମିନୀ କହଁର, କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ କହଁର ଓ ବିଶ୍ୱମ୍ବର କହଁର ଯୋଗ ଦେଇଥିଲେ।
ମୋର ପୂର୍ବବକ୍ତା ଆପଣମାନଙ୍କୁ ସୂଚନା ଦେଇଛନ୍ତି, ଆଉ ତେଣୁ ମୁଁ ତା ଉପରେ ଆଉ ଯିବି ନାହିଁ। ଯଦି ଆପଣଙ୍କର ଆଉ ପ୍ରଶ୍ନ ଅଛି, ତାହେଲେ ପ୍ରଶ୍ନ କଲେ ମୁଁ ତାର ଉତ୍ତର ଦେବି।
କ'ଣ ମୁଖ୍ୟ ମାନେ ଯେଉଁ ସମସ୍ୟା ଆପଣଙ୍କ ଯେଉଁ ରହିଛି, 17 ଦଫା ଦାବି ଯେଉଁ କରିଛନ୍ତି, ସେ ଭିତରୁ କେଉଁଟା ଆପଣ ପାଇଁ ମାନେ ମୁଖ୍ୟ ମନେ କରୁଛନ୍ତି, ତା ଉପରେ କିଛି କୁହନ୍ତୁ।
ମୁଁ ଏଇଟା ମୁଖ୍ୟ ମନେ କରୁଛି, ଜଳ, ଜଙ୍ଗଲ, ଜମି ଏଇ ଯେଉଁ ଆମର ରହିଛି, ତାକୁ ଗୁରୁତ୍ୱ ଦେଇକି ସରକାର ଆଦିବାସୀମାନଙ୍କୁ ସେ ହସ୍ତାନ୍ତର କରନ୍ତୁ ପାୱାର। ଅତଏବ ଏ ଜିଲ୍ଲାର ସାମଗ୍ରିକ ଭାବେ ଯେଉଁଟା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଆଲୁଅ ଇତ୍ୟାଦିକୁ ସରକାର ନିହାତି ଭାବରେ ଅବହେଳା କରୁଛନ୍ତି ଏବଂ ଯେଉଁ ହାଟ କଥା କହୁଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଆମ ପ୍ରତି ଅବହେଳା କରିଛି। ତାଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ବହୁତ ସମୟ ଲାଗିଲା ଯେଉଁଟାକି ହାଟରେ କାମ ବନ୍ଦ କରିବା ପାଇଁ। ମୁଷ୍ଟିମେୟ ଲୋକମାନେ ଅଛନ୍ତି ଯେଉଁମାନେ କି ହାଟର ଜାଗା 8 ଏକରରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ଆଜି 1 ଏକର ମଧ୍ୟ ଜାଗା ଦେଖାଯାଉନାହିଁ। ମୁଷ୍ଟିମେୟ ଲୋକମାନେ ଅକ୍ତିଆର କରି ରଖିଛନ୍ତି। ତାକୁ ପ୍ରଥମେ ଡିମାର୍କେସନ ପାଇଁ ମଧ୍ୟ ଆମେ ଦୃଢ଼ ଦାବି କରିଛୁ, ସବକଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ କାମ ଏବେ ବର୍ତ୍ତମାନ ବନ୍ଦ କଲେ ବାରମ୍ବାର ଆମେ ଦାବି କରିବା ଦ୍ୱାରା, କିନ୍ତୁ ଡିମାର୍କେସନ ଅଦ୍ୟାବଧି ହେଇପାରିନାହିଁ। ତାକୁ ଡିମାର୍କେସନ ମଧ୍ୟ କରାଯାଉ।
ଧନ୍ୟବାଦ।
ବହୁତ ଉଦ୍ଦେଶ୍ୟ ରହିଛି ଏ ଜାତିର ଯେଉଁ ଆମର 1954/55ରେ ବିଭିନ୍ନ କାରଣ ଏ ଜାତିର ମଙ୍ଗଳ ପାଇଁ ଜାତିର ବିଭିନ୍ନ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଯେତେବେଳେ ପ୍ରତିଷ୍ଠା ହେଲା ଏବଂ ସରକାର ମଧ୍ୟ ଯେତେବେଳେ ଏଇଟା କନ୍ଧମାଳ ଜିଲ୍ଲା ତ ନଥିଲା, ଅନୁଗୁଳ ସରକାର ଥିଲା, ସେତେବେଳକୁ ତାଙ୍କୁ ପଞ୍ଜୀକରଣ କରାଗଲା। ପଞ୍ଜୀକରଣରେ ଲକ୍ଷ୍ୟ ଥିଲା ବିଭିନ୍ନ ପ୍ରକାର ଶିକ୍ଷା, ଜାତି ସୁରକ୍ଷା ଏବଂ ଭାରତର ଆମର ଆଦିବାସୀମାନଙ୍କର ପରମ୍ପରା ରକ୍ଷା କରିବା, ଆଗାମୀ ଭବିଷ୍ୟତରେ କେମିତି ଶିକ୍ଷାରେ ଉନ୍ନତି କରିବା, ଏହାର ଉଦ୍ଦେଶ୍ୟ ଥିଲା। ଏଇଥିପାଇଁ ଏ ଯେଉଁ ଆମର କୁଇ ସମାଜ ପଞ୍ଜୀକରଣ କରାଯାଇଥିଲା ସରକାରଠାରେ। ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆମର 1954/55 ପଞ୍ଜୀକରଣ ଅନୁସାରେ ନଭେମ୍ବର ମାସ ଯେଉଁ 29 ତାରିଖ ପ୍ରତିଷ୍ଠା, ଏହି ଦିନ ଆମର ସରକାର ଠାରୁ ଏକ ପତ୍ର ଗ୍ରହଣ କରିଥିଲେ ଏବଂ ସେଦିନଠାରୁ କାର୍ଯ୍ୟକାରୀ ହେଇଥିଲା। ତାକୁ ପ୍ରତିଷ୍ଠା ଦିବସ ରୂପରେ ପାଳନ କରିବା ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡକିଥିଲୁ ଏଠି। ଏହାର ଉଦ୍ଦେଶ୍ୟ ଏହି ପ୍ରତିଷ୍ଠା ଦିବସରେ ଆଦିବାସୀମାନଙ୍କର ବିଭିନ୍ନ ଦଫା ଯେଉଁ ଦାବି ସବୁ ରହିଛି, ସେ ଦାବି ସରକାରକୁ ଜଣେଇବୁ। ସେ ଦାବି ଭିତରେ ତା ପୂର୍ବ ତ ମୁଁ କହିସାରିଛି ମଧ୍ୟ।
କ'ଣ ମୁଖ୍ୟ ଦାବି କୋଉଟା?
ମୁଖ୍ୟ ଦାବି ଯେଉଁ ଜଙ୍ଗଲ ଅଧିକାର ଗୋଟେ ରହିଛି, ପେସା ଆକ୍ଟ 1980ରେ ଲାଗୁ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସରକାର ତାକୁ ଲାଗୁ କରିନାହିଁ, ତୁରନ୍ତ ଲାଗୁ କରାଯାଉ। ଜଙ୍ଗଲ ଜମି ପଟା ଯେଉଁ ରହିଛି, ସେ ପଟା ତୁରନ୍ତ ପଟା ଦିଆଯାଉ, ଅଧିକାଂଶ ପରିମାଣର ଲୋକଙ୍କୁ ପଟା ଦିଆଯାଉ। ଆଉ ଦାବି ରହିଛି ତ ଏଇଠି ପ୍ରଶ୍ନ ଉଠୁଥିଲା ଯେଉଁ ମେଡ଼ିକାଲ କଲେଜ କଥା ଅଛି, ଯେହେତୁ କନ୍ଧମାଳ ମାଟିରେ ଅଛି, କନ୍ଧମାଳର ଛୁଆ ଏଇଠି ଅଧିକ କେମିତି ଆପଏଣ୍ଟମେଣ୍ଟ ଦିଆଯିବ, ତାକୁ ମଧ୍ୟ ସରକାରକୁ ମଧ୍ୟ ଆମେ ହାତକୁ ନେଇଥିଲୁ। ଆଉ ରିଜର୍ଭେସନ୍ କଥା ଯେଉଁ କୁହାଯାଇଛି, ରିଜର୍ଭେସନ୍ କଥା ସଫିସିଏଣ୍ଟ ନୁହେଁ। ଯେଉଁ ରିଜର୍ଭେସନ୍ ଅଛି ଠିକ୍ରେ ପାଇପାରୁନାହାନ୍ତି, ତାଙ୍କୁ ତୁରନ୍ତ ସରକାର ରିଜର୍ଭେସନ୍ ଦେଇକରି ତୁରନ୍ତ ଥଇଥାନ ବ୍ୟବସ୍ଥା କରନ୍ତୁ, ତାର ଗୋଟେ ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟ ମଧ୍ୟ ଏଠି ରହିଛି ଦୁଇଟା। ଏଠି ଆମର ବିଡି କଲେଜ ଥିଲା। ସତ କଥା, ଆମେ ବହୁବାର ମାନେ ଆମର ଛାତ୍ରାବସ୍ଥାରେ ମଧ୍ୟ ଏବଂ କୁଇ ସମାଜ ତରଫରୁ ମଧ୍ୟ ବହୁବାର ତାକୁ ଦାବି କରିଛୁ। ବିଡି କଲେଜ ଚାଲିଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି। ତାର ସଂରକ୍ଷଣ ବ୍ୟବସ୍ଥା ଯେଉଁ ଅଛି ଏଇଠି ଏଠିକାର ଆଦିବାସୀମାନଙ୍କର ପାଇଁ ମଧ୍ୟ ସଫିସିଏଣ୍ଟ ନୁହେଁ। ଏଣୁ ବର୍ତ୍ତମାନ ଏ ବିଡି କଲେଜ ପୁନର୍ବାର ବନ୍ଦ ରହିଛି, ଯେହେତୁ କାର୍ଯ୍ୟକାରୀ ହେଉନାହିଁ, ତାକୁ ଚାଲୁ କରାଯାଉ। ଏଇଟା ମଧ୍ୟ ଆମର ଗୋଟେ ଦାବି ରହିଛି ନିଶ୍ଚିତ ଭାବରେ ଯେ ବିଡି କଲେଜ ଚାଲୁ ହେଉ ଆଉ ପିଲାମାନେ ଆମର ଶିକ୍ଷା ଲାଭ କରିବେ, ଏହା ମଧ୍ୟ ଉଦ୍ଦେଶ୍ୟ ରହିଛି। ତ ସହିତ ବିଭିନ୍ନ ପ୍ରକାର ଏ ଜଙ୍ଗଲ ଜମି, ତାପରେ ଏଇ ଯେଉଁ କନ୍ଧମାଳ ଜିଲ୍ଲାରେ ଆଉ ଗୋଟେ ମଧ୍ୟ ଦାବି ରହିଛି, ଏ ଫୁଲବାଣୀର ଜିଲ୍ଲାର ହାଟପଦା ହାଟ, ସାପ୍ତାହିକ ହାଟ ଜନଜାତିମାନଙ୍କର ପାଇଁ ସାଧାରଣତଃ ସହରାଞ୍ଚଳ ଠାରୁ ଅଧିକ ଦୂରରେ ସେମାନେ ବସବାସ କରୁଥିବା ସପ୍ତାହକୁ ଥରେ ହାଟ କରିବା ପାଇଁ ଆସନ୍ତି। ସେ ହାଟ ବର୍ତ୍ତମାନ ଦେଖାଯାଉଛି ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକ, ବାହାର ଲୋକମାନେ ଆସିକିରି ଆକ୍ରମଣ କଲେଣି ଏବଂ ସେ ହାଟର ଦାୟିତ୍ୱ ସମ୍ପୂର୍ଣ୍ଣ ଏ ଆଦିବାସୀମାନଙ୍କୁ ଦିଆଯାଉ, ସେମାନେ ପରିଚାଳନା କରିବେ ଏବଂ ଠିକ୍ ଭାବରେ ସେମାନେ ବିକ୍ରିବଟା କରିପାରିବେ। ଏବେ ପରିସ୍ଥିତି ଦେଖାଯାଉଛି ଗାଁ ଗହଳିରେ ଜଣେ ଆସୁଛି, ଅଞ୍ଚଳରୁ ଆସୁଛି ମଧ୍ୟ ବସିବା ପାଇଁ ସେ ହାଟରେ ଜାଗା ମଧ୍ୟ ଟିକେ ମିଳୁନାହିଁ। ଇଏ ଦୁଃଖ ଏବଂ କ୍ଷୋଭର ବିଷୟ ମଧ୍ୟ। ରାସ୍ତାରେ ମଧ୍ୟ ଲୋକ ବସୁଛନ୍ତି। ଏଣୁ ସେ ହାଟ ସଂରକ୍ଷଣ ପାଇଁ ତ ନିଶ୍ଚିତ ଭାବରେ ଆମେ ହାତ ବଢ଼େଇଛୁ ଏବଂ ଆଦିବାସୀମାନଙ୍କୁ ସେଟା ସମର୍ପଣ କରାଯାଉ। ଆଉ ଆମର ମଧ୍ୟ ଦାବି ରହୁ ସେ ହାଟ ସମ୍ପୂର୍ଣ୍ଣ ଭାବରେ ଚାଲିବ। ତାପରେ ଦାବି ଆହୁରି ରହିଛି, ଏଠି ଓଡ଼ିଶାରେ 62 ପ୍ରକାର ଆଦିବାସୀମାନେ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି। ଆଦିବାସୀ ନାଁରେ ଅନେକ ଲୋକ, ଅଣ ଆଦିବାସୀ ଲୋକମାନେ ସାର୍ଟିଫିକେଟ୍ ଠକେଇକିରି ଚାକିରି ମଧ୍ୟ କରୁଛନ୍ତି। 512ଟା କେସ୍ ଥିଲେ ମଧ୍ୟ RDC ପାଖରେ ତାକୁ ଆଲୋଚନା କରାଯାଉନାହିଁ। ଏଭଳି ଭାବରେ ଯଦି ଜାତି ହଡ଼ପ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏ ଜାତି ତଳିତଳାନ୍ତ ହେବ। କିନ୍ତୁ ଆଗାମୀ ଦିନରେ ଏ ଆଦିବାସୀ ସମାଜ ତରଫରୁ ମଧ୍ୟ ଆମେ ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଏହାକୁ ସରକାର ତୁରନ୍ତ ଯଦି ପଦକ୍ଷେପ ନ ନେଲେ, ଏସବୁ ଉଦ୍ଦେଶ୍ୟ ରହିଛି।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।